ସେ ନ ଆଣି କ'ଣ ଭୁଲ କରିବ? ଆଣିଥିବ। ଦେଖିଲି ଦେଖିଲି ଖୋଜିଦେଲି ଟିକେ ବ୍ୟାଗ୍ ଫ୍ୟାଗ୍ ଟିକେ ଦେଖିଦେଲା। ଏ ଯୋଉ ଫୁଲ ରାନ୍ଧନ୍ତିନି ଏମିତି ଫୁଲ ଭଳିଆ ହେଇଯାଏ, ସେଇ ନାଇଁ ଚାମଚ ଜାଣିଛ?
ସାର୍, ଆପଣଙ୍କ ପରିଚୟଟା ଟିକେ ଦେବେ।
ମୁଁ ଜୟପ୍ରକାଶ ମିଶ୍ର, ଦିବ୍ୟ ଦିଗନ୍ତର ସଭାପତି।
ଆଜିର ପ୍ରୋଗ୍ରାମ ବିଷୟରେ କିଛି କହିବେ?
ଆଜ୍ଞା?
ଆଜିର ଯେଉଁ ଅଛି ଔଷଧୀୟ ବୃକ୍ଷ ପ୍ରଦର୍ଶନୀ, ସେ ବିଷୟରେ କିଛି କହିବେ?
ଆମେ 2016 ମସିହାରୁ ଆମେ ଦିବ୍ୟ ଦିଗନ୍ତ ଆରମ୍ଭ କରିଛୁ। ଆରମ୍ଭ କରିବା ଦିନଠାରୁ ଆମେ ଔଷଧୀୟ ବୃକ୍ଷର ପ୍ରଚାର ପ୍ରସାର ଉପରେ ଆମର ଦୃଷ୍ଟି ଆମେ ରଖିଛୁ, ଯେଉଁଟାକି ଆମେ ପ୍ରତିବର୍ଷ ଏଇ ନଭେମ୍ବର ମାସରେ ଆମେ ଏଇ ଜୟଦେବ ଭବନର ପ୍ରେକ୍ଷାଳୟରେ ଆମେ 2 ଦିନିଆ କର୍ମଶାଳା କରି ଆସୁଥିଲୁ। ଏ ବର୍ଷ ଆମେ ସେଟାକୁ ଆଉ ଗୋଟେ ଦିନ ବଢ଼େଇକିରି 3 ଦିନର ଗୋଟେ କର୍ମଶାଳା କରିଛୁ, ଯେଉଁଥିରେ କି ଆମେ ପାଖାପାଖି 200ରୁ 250 ପ୍ରଜାତିର ଲୁପ୍ତପ୍ରାୟ ଏବଂ ଯାହା ବର୍ତ୍ତମାନ ମିଳୁଛି ସେର ଔଷଧୀୟ ବୃକ୍ଷ ଆମେ ଏଠି ରଖିଛୁ। ରଖିକିରି ତାର ଉପକାର ଏବଂ କ'ଣ ତାର ରହୁଛି, ତା ଉପରେ ଆମେ ଲୋକଙ୍କୁ ପ୍ରଚାର ପ୍ରସାର କରିବା ପାଇଁ ଆମର ଏଇଟା ହେଉଛି ଗୋଟେ ଉଦ୍ୟମ। ଏବଂ ଆଜି ଆମର ଏଥିରେ ଯେଉଁ ଓଡ଼ିଶା ସରକାରଙ୍କର ଔଷଧୀୟ ବୃକ୍ଷ ପରିଷଦର ଯିଏ ଅଛନ୍ତି ମୁଖ୍ୟ କାର୍ଯ୍ୟନିର୍ବାହୀ କାର୍ତ୍ତିକ ଭି, ସେ ଆମର ଆଜି ଆସିକି ୟାକୁ ଆମର ଉଦ୍ଘାଟନ କରିବେ ଏବଂ ଏ ଉପରେ ସେ ତାଙ୍କର କିଛି ରଖିବେ, ଆଲୋକପାତ କରିବେ। ତାପରେ ଆମର ଆସୁଛନ୍ତି, ତାପରେ ଆମର ରୋଟାରୀର ଗଭର୍ଣ୍ଣର, ସେ ବି ଆଜି ଆସୁଛନ୍ତି ଆମ ସାଙ୍ଗରେ। ଆଉ ଜଣେ ଆସୁଛନ୍ତି ଆମର ବରିଷ୍ଠ ବୈଜ୍ଞାନିକ, ଯିଏକି ଭାରତ ସରକାରଙ୍କର ସିଡ୍ସ କର୍ପୋରେସନର କାମ କରୁଛନ୍ତି, ସେ ବି ଆଜି ଆସୁଛନ୍ତି, ଆମ ସାଙ୍ଗରେ ରହୁଛନ୍ତି। ଆମେ ଏଇମାନଙ୍କୁ ଆଜି ଅତିଥି କରିକି ଡାକିଛୁ ଏବଂ ଏହାର ଆଭିମୁଖ୍ୟ ଆପଣଙ୍କ ଚ୍ୟାନେଲ ମାଧ୍ୟମରେ ଆପଣ ସାରା ଓଡ଼ିଶା, ସାରା ଭାରତରେ ସମସ୍ତଙ୍କୁ ଜଣାଇବା ପାଇଁ ଆମେ ଆପଣଙ୍କୁ ଅନୁରୋଧ କରୁଛୁ।
ଆପଣଙ୍କ ପରିଚୟ ଦିଅନ୍ତୁ।
ଜୟ ଜଗନ୍ନାଥ। ମୁଁ ମମତା ବିଶ୍ୱାଳ, ଦିବ୍ୟଦିଗନ୍ତ ଅର୍ଗାନାଇଜେସନର ଅଧ୍ୟକ୍ଷା। ଆଉ ଆମର ଦେଖୁଥିବେ, 3 ଦିନ ଆମର ଔଷଧୀୟ ବୃକ୍ଷର ଏକ୍ଜିବିସନ୍ ଆଜିଠାରୁ ଆରମ୍ଭ ହେବ। ଇନାଗୁରେସନ୍ ସନ୍ଧ୍ୟା 6ଟାରେ, ଏବେ ଆଉ ଟିକେ ପରେ ଇନାଗୁରେସନ୍ ହେବ। ଏଥିରେ ଆମେ ନୂଆ କରିକି, ଯେମିତିକି ସବୁ ବର୍ଷ ତ ଆମେ ବିରଳ ମାନେ 150 ପ୍ରକାର ଔଷଧୀୟ ପ୍ଲାଣ୍ଟ ଆଣିଥାଉ, ଆଉ ଆରିଟି ସ୍ପେସିସ୍ ଯେମିତି ଓଡ଼ିଶାରେ 41ଟି ବିଲୁପ୍ତ ପ୍ରାୟ ଗଛର ମଧ୍ୟ ଏଥର ଦେଖିବେ ପ୍ରଦର୍ଶନୀ। ତା ସହିତ ଗୋଟେ ନୂଆ କନସେପ୍ଟ, ଡ୍ରଇଂ ରୁମ୍, ବେଡ଼ରୁମ୍, ଆପଣଙ୍କର କିଚେନ୍ ରୁମ୍, ଆପଣଙ୍କର ଯେଉଁ ବୈଠକ ଘର, କେଉଁ କେଉଁ ଗଛ ରଖିବେ ତାର ମଧ୍ୟ ଗୋଟେ ଏଇ ଏକ୍ଜିବିସନରେ ଦେଖିବାକୁ ପାଇବେ। ଆଉ ଅଲଗା ଅଲଗା ନୂଆ ସ୍ପେସିସ୍ ମଧ୍ୟ ଦେଖିବାକୁ ପାଇବେ। ଏହା ଆଜି ନୁହଁ, ଆଜିକି 5 ବର୍ଷ ହେଲାଣି ରେଗୁଲାର ଏଇ ଜୟଦେବ ଭବନ ଏକ୍ଜିବିସନ୍ ହଲ୍ରେ ଚାଲୁ ରହିଛି। ଆଜିକି 10, 11, 12 3 ଦିନ ରହିକି ଆଜି ଇନାଗୁରେସନ୍ ପରେ 11, 12 3 ଦିନ ସକାଳ 9ଟାରୁ ନେଇକି ରାତି 10ଟା ପର୍ଯ୍ୟନ୍ତ ଚାଲୁ ରହିବ। ଆପଣମାନେ ବିପୁଳ ମାତ୍ରାରେ ଆସନ୍ତୁ, ଆମକୁ ସହଯୋଗ କରନ୍ତୁ। ଦିବ୍ୟ ଦିଗନ୍ତ ଏକ ସାମାଜିକ ଅନୁଷ୍ଠାନ, ଯାହାକି ଔଷଧୀୟ ଗଛର ନୁହେଁ, ଆକ୍ୟୁପ୍ରେସର, ମର୍ମ ଚିକିତ୍ସାର ପ୍ରଚାର ପ୍ରସାର, ଯୋଗ, ନେଚୁରୋପାଥି, ପ୍ରତ୍ୟେକ ଜିନିଷର ହେଲ୍ଥକୁ ନେଇକି, ଏଜୁକେସନ୍ ନେଇକି ଆଉ ଏନଭାୟରମେଣ୍ଟକୁ ନେଇକି କାମ କରେ। ତେଣୁକରି ଆପଣମାନେ ଆସିକି ଆମ ସହିତ ସାମିଲ ହେଇପାରିବେ। ଯଦି ଆମ ସହିତ ସାମିଲ ହେବାକୁ ଚାହୁଁଛନ୍ତି, ତାହେଲେ ଏଇ ଜାଗାକୁ ଆସନ୍ତୁ, ଆମ ସହିତ ସହଯୋଗ କରନ୍ତୁ, ମିଶନ୍ତୁ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।
ଆଜିର ମୁଖ୍ୟ ଅତିଥି ସବୁ କେଉଁମାନେ ଆସୁଛନ୍ତି ଟିକେ କହିବେ?
ଆଜିର ମୁଖ୍ୟ ଅତିଥି ଯେମିତି କହିଲି, ଆମର ଷ୍ଟେଟ୍ ମେଡ଼ିସିନାଲ ପ୍ଲାଣ୍ଟ ବୋର୍ଡ଼ର ଡାଇରେକ୍ଟର ଆସୁଛନ୍ତି କାର୍ତ୍ତିକ ଭି, ଯାହାକି ଆମେ ଔଷଧୀୟ ବୃକ୍ଷର ଯେହେତୁ ପ୍ରଚାର ପ୍ରସାର କରୁଛୁ, ତ ତାହା ଷ୍ଟେଟ୍ ମେଡ଼ିସିନାଲ ପ୍ଲାଣ୍ଟ ବୋର୍ଡ଼ର କାମ। ତେଣୁକରି ଆମେ ପ୍ରତିବର୍ଷ ସେଇ ଅର୍ଗାନାଇଜେସନ୍ ଡାଇରେକ୍ଟର ବା ତାଙ୍କ ଅଫିସରଙ୍କୁ ଡାକୁ। କାଲି ଆମର ସିଟି ଡିଏଫ୍ଓ ଆସିବାର ଅଛି, ଚନ୍ଦକା ଡିଏଫ୍ଓ ଆସିବାର ଅଛି। ଆଜି ଯେମିତି ନ୍ୟାସନାଲ୍ ହର୍ଟିକଲଚର ସାଇଣ୍ଟିଷ୍ଟ ଜଣେ ଆସିବେ, ରୋଟାରୀ ଡିଜି ମଧ୍ୟ ଆସିବେ, ଆଉ ତା ସହିତ ଆମର ଚିଫ୍ ଡାଇରେକ୍ଟର ଏସ୍ଏମ୍ବିପିର ଆସିବାର ଅଛି। ଆଜି 3 ଦିନରେ ଅଲଗା ଅଲଗା ଗେଷ୍ଟ ଅଛନ୍ତି। ପ୍ରତ୍ୟେକ ଦିନ ନୂଆ ନୂଆ କନସେପ୍ଟକୁ ନେଇକି କଥାବାର୍ତ୍ତା ଚାଲିବ। ଆସନ୍ତୁ, ଆମ ସହିତ ସହଯୋଗ କରନ୍ତୁ।
ପ୍ରାୟ ଆନୁମାନିକ କେତେଟା ଆପଣଙ୍କର କେତେ ପ୍ରକାର ରଖିଛନ୍ତି ଔଷଧୀୟ ଗଛ?
ପ୍ରାୟ 150ରୁ ଉର୍ଦ୍ଧ୍ୱ ପ୍ରକାର ଔଷଧୀୟ ଗଛ ଅଛି, ଯେମିତିକି ତୁଳସୀ ଗଛଠୁ ନେଇକି ଜଙ୍ଗଲ ଗଛ ପର୍ଯ୍ୟନ୍ତ ପ୍ରତ୍ୟେକଟି ଗଛ ଆପଣମାନେ ଏଠାରୁ ପାଇପାରିବେ।